ମହିଷାସୁରକୁ ହତ୍ୟା କରିବା ପରେ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ଭିତରେ ଆସିଛି ଭାବାନ୍ତର କ୍ରୋଧ ରୂପ, ଉଗ୍ର ରୂପା ହୋଇ ଦୁର୍ଗା ସ୍ୱର୍ଗ ଅଭିମୁଖେ ଯାତ୍ରା କରୁଛନ୍ତି। ସ୍ୱର୍ଗପୁରକୁ ଧ୍ୱଂସ କରିବେ, ଦେବକୂଳକୁ ବିନାଶ କରିବେ। ଆରେ ଦେବଗଣ, ଏଡ଼େ ତୁମେ ହୀନ, ଏଡ଼େ ମନ୍ଦ କର୍ମ କଲ।
ଆରେ ଦେବଗଣ, ଏଡ଼େ ତୁମେ ହୀନ, କେଡ଼େ ମନ୍ଦ କର୍ମ କଲ।
ନିଜ ସ୍ୱାର୍ଥ ପାଇଁ ମୋତେ ଜନ୍ମ ଦେଇ ମୋର ସର୍ବନାଶ କଲ।
ଧ୍ୱଂସ କରିବି, ଧ୍ୱଂସ କରିବି, ଧ୍ୱଂସ କରିବି, ଧ୍ୱଂସ କରିବି, ଦେବକୁଳ ନାଶ ଶାନ୍ତି ଲଭିବି, ଧ୍ୱଂସ କରିବି, ଧ୍ୱଂସ କରିବି।
ଧ୍ୱଂସ କରିବି, ଦେବକୂଳ ନାଶି ଶାନ୍ତି ଲଭିବି। ଦେବତାମାନେ ଯେତେବେଳେ ଦୁର୍ଗାଙ୍କର ଇଏ ଭୟଙ୍କର ଉଗ୍ର ରୂପକୁ ଦେଖିଲେ, ସମସ୍ତେ ପ୍ରମାଦ ଗଣିଲେ। ଦେବୀ ଦୁର୍ଗା କ'ଣ ମହିଷାସୁରକୁ ବଦ୍ଧ କଲା ପରେ ଏମିତି ଉଗ୍ର ରୂପ ଧାରଣ କଲେଣି, ସ୍ୱର୍ଗ ଅଭିମୁଖେ ଧାବମାନ କଲେଣି, ଇଏ ସ୍ୱର୍ଗପୁର ତ ଅଚିରେ ଧ୍ୱଂସ ହେଇଯିବ। କିଏ ତାଙ୍କୁ ଶାନ୍ତ କରିବ? କିଏ ଆଉ କରିବ ଆଜ୍ଞା? ଅରକ୍ଷ ରକ୍ଷକ ଅଶରଣ ଶରଣ ତ ଜଣେ ନା। ଭଗବାନ ବିଷ୍ଣୁଙ୍କ ନିକଟରେ ଯାଇ ଶରଣାପନ୍ନ ହେଲେ ଦେବତାମାନେ। କହିଲେ, ଭଗବାନ, ହେ ବିଷ୍ଣୁ ନାରାୟଣ, ହେ ଗୋଲୋକାଧିପତି, ମା ଦୁର୍ଗା କେମିତି ଶାନ୍ତ ହେବେ ଉପାୟ କୁହନ୍ତୁ ନା ପ୍ରଭୁ। ବିଷ୍ଣୁ କହିଲେ, ହେ ଦେବଗଣ, ଦୁର୍ଗାଙ୍କୁ ଶାନ୍ତ କରିପାରିବା ଭଳି ଏ ସଂସାରରେ ଜଣେ ମାତ୍ର ବ୍ୟକ୍ତି ଅଛି। ସେ କିଏ? ଦୁର୍ଗା ହେଉଛନ୍ତି ପରୋକ୍ଷରେ କୈଳାସପତି ଦେବଦେବ ମହାଦେବଙ୍କର ପତ୍ନୀ ପାର୍ବତୀ ମା, ଆଦିଆ ଶକ୍ତି ଯୋଗମାୟା। ତେଣୁ ସ୍ତ୍ରୀ ଯଦି ରାଗିବ, ତାକୁ ଶାନ୍ତି କରିବ କିଏ? ହେଁ, ଏକମାତ୍ର ସ୍ୱାମୀ। ବୁଝେଇ ସୁଝେଇ ବା କୌଣସି ଉପାୟରେ ବି ହଉ, ସ୍ୱାମୀ ସ୍ତ୍ରୀ ଭିତରରେ କଳହକୁ ଦୂର କରିବା ପାଇଁ ଅନ୍ୟ କେହି ଆବଶ୍ୟକତା ନାହିଁ ଆଜ୍ଞା। କେବଳ ଶଙ୍କର ଭଗବାନ ଚାହିଁଲେ ହିଁ ଦୁର୍ଗାଙ୍କୁ ଶାନ୍ତ କରିପାରିବେ। ଚାଲ ସମସ୍ତେ ଶଙ୍କର ଭଗବାନଙ୍କ ନିକଟରେ ସମର୍ପଣ ହେବା। ତେଣୁ ଦେବତାମାନେ ବିଷ୍ଣୁଙ୍କ ସହିତ ଆସି ଶଙ୍କରଙ୍କ ନିକଟରେ ପହଞ୍ଚିଲେ ଏବଂ ସ୍ତୁତି କଲେ ଶଙ୍କରଙ୍କୁ। ଓಂ ଶିବାୟ ନମୋ ଶିବାୟ,
ଓಂ ଶିବାୟ ନମୋ ଶିବାୟ,
ଓಂ ଶିବାୟ ନମୋ ଶିବାୟ।
ଓಂ ଶିବାୟ ନମୋ ଶିବାୟ,
ଜଟା ଜୁଟାଧାରୀ ତ୍ରିଲୋଚନାୟ,
ଓಂ ଶିବାୟ ନମୋ ଶିବାୟ,
ଜଟା ଜୁଟାଧାରୀ ଦିଗମ୍ବରାୟ,
ଓಂ ଶିବାୟ ନମୋ ଶିବାୟ, ଓಂ ଶିବାୟ ନମୋ ଶିବାୟ।
ଶଙ୍କର ଭଗବାନଙ୍କର ଯେତେବେଳେ ଧ୍ୟାନ ଭଗ୍ନ ହେଲା, ଦେଖିଲେ ସ୍ୱର୍ଗର ସମସ୍ତ ଦେବତାମାନେ, ବ୍ରହ୍ମା, ବିଷ୍ଣୁ, ଇନ୍ଦ୍ର, ଚନ୍ଦ୍ର, ବରୁଣ ସମସ୍ତେ ଆସି ସମର୍ପିତ ହେଇ କାକୁସ୍ଥ ଭାବରେ ବିନମ୍ର ପ୍ରାର୍ଥନା କରୁଛନ୍ତି। ମଙ୍ଗଳମୟ ଶିବ କହିଲେ, କ'ଣ ହେଇଛି ହେ ଭଗବାନ ବିଷ୍ଣୁ, କାହିଁକି ସମସ୍ତେ ଇଏ କୈଳାସପୁରରେ? ଭଗବାନ ବିଷ୍ଣୁ କହିଲେ, ହେ ଶଙ୍କର, ଆପଣ ପରା ମଙ୍ଗଳମୟ, ଏ ସଂସାରର କଲ୍ୟାଣ ପାଇଁ ଆପଣ ସେଦିନ ସମୁଦ୍ର ମନ୍ଥନରୁ ହଳାହଳ ବିଷକୁ ପାନ କରି ନୀଳକଣ୍ଠ ସାଜିଥିଲେ। ଏ ସଂସାରରେ ଯଦି କେତେବେଳେ ବିପଦ ଆପଦ ଆସେ, ଆପଣ ହିଁ ତାକୁ ରକ୍ଷା କରିଥାନ୍ତି। ଆଜି ଏ ସ୍ୱର୍ଗପୁରକୁ ରକ୍ଷା କରିବା ପାଇଁ ଆପଣ ହିଁ ଏକମାତ୍ର ସାହାରା। ନା କ'ଣ ହେଇଛି କହୁନା? ନା ଦେବୀ ମା ପାର୍ବତୀ ଉଗ୍ର ରୂପରେ ଦୁର୍ଗା ରୂପରେ ସ୍ୱର୍ଗ ଆକ୍ରମଣ କରୁଛନ୍ତି, ତାଙ୍କୁ ଶାନ୍ତ କରିବା ପାଇଁ କେବଳ ଆପଣ ହିଁ ସକ୍ଷମ। ଯାଆନ୍ତୁ ନା, ଆପଣ ତାଙ୍କୁ ଶାନ୍ତ କରନ୍ତୁ। ଶଙ୍କର କହିଲେ, ବିଷ୍ଣୁ, ଇଏ ପାର୍ବତୀ କଥା ତୁମେ ଜାଣିନା କି? ସିଏ ଯେତେବେଳେ ରାଗିବ ତାକୁ କ'ଣ କେହି ଶାନ୍ତି କରିପାରିବେ? ନାଇଁ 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 ନାଇଁ, ମୋ ଦ୍ୱାରା ହେଇପାରିବେନି, ତମେ ଆଉ ଅଲଗା ବାଟ ଦେଖ, ମୁଁ କେମିତି ତାକୁ ଶାନ୍ତ କରିବି? ସେ ପୁରା ଉଗ୍ର ରୂପା, ସେ ପୁରା ଚଣ୍ଡୀ, ସେ ପୁରା ଯୋଗମାୟା, ସେ ପୁରା ଆଦିଶକ୍ତି, ମୁଁ ତାକୁ ଶାନ୍ତ କରିପାରିବିନି। ବିଷ୍ଣୁ କହିଲେ, ହେ ଶଙ୍କର, ଆପଣ ସୃଷ୍ଟିର ମଙ୍ଗଳ ପାଇଁ ଏତିକି କରିପାରିବେ ନା କ'ଣ? ଆପଣ ଯାଆନ୍ତୁ, ଦେବୀ ଯେଉଁ ମାର୍ଗ ଦେଇ ଆସୁଛନ୍ତି ସେ ମାର୍ଗରେ ଆପଣ ଚିତ ହୋଇ ଶୋଇପଡ଼ନ୍ତୁ। ଶଙ୍କର କହିଲେ, ମୁଁ ଶୋଇପଡ଼ିବି? ନା ହଁ। ନା ଶୋଇପଡ଼ିଲେ କ'ଣ ହବ? ନା ମା ଯେତେବେଳେ ଆପଣଙ୍କୁ ଦେଖିଦେବେ, କୋଉ ସ୍ତ୍ରୀ ତା ସ୍ୱାମୀ ଛାତିରେ ପାଦ ରଖିକି ଡେଇଁକି ଆଗକୁ ଆସିପାରିବ? ଆସିବ କି ନା ନାହିଁ? ଆଉ ଦେବୀ ତ ଛାଇଁ ସେଇଠି ଅଟକିବେ, ଆଉ ଶାନ୍ତ ହେଇଯିବେନି କି ଆପଣା ଛାଇଁ?
ଶଙ୍କର କହିଲେ, ହେ ମାୟାଧର, କିଏ ତୁମ ମାୟା ବୁଝିବ? କିଏ ତୁମ ମାୟା ଭିତରେ ପଶିବ? ଠିକ୍ ଅଛି, ଆପଣ ଯେତେବେଳେ କହୁଛନ୍ତି ଏ ସୃଷ୍ଟିର କଲ୍ୟାଣ ପାଇଁ, ଦେବ କଲ୍ୟାଣ ପାଇଁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କ କଥା ରଖିବି। ସେଦିନ ଦେବଗଣଙ୍କର କଲ୍ୟାଣ ପାଇଁ, ଏ ସୃଷ୍ଟିର କଲ୍ୟାଣ ପାଇଁ ଶଙ୍କର ଭଗବାନ ଦେବୀ ମା ଦୁର୍ଗା ଉଗ୍ର ରୂପା ଧାରଣ କରି ଯେତେବେଳେ ସ୍ୱର୍ଗ ଅଭିମୁଖେ ଆସୁଥିଲେ, ତାଙ୍କର ଗନ୍ତବ୍ୟ ମାର୍ଗରେ ଶୀତ ହୋଇ ଶୋଇପଡ଼ିଲେ ଶିବ। ଦେବୀ ତ ଉଗ୍ର ରୂପ ଧାରଣ କରୁଛନ୍ତି, କ୍ରୋଧିତା ନା, ହିତାହିତ ବୁଦ୍ଧି ବିବେକ ଜ୍ଞାନ କିଛି ନାହିଁ, ଉର୍ଦ୍ଧ୍ୱମୁଖା ହେଇକି ଦୌଡ଼ୁଛନ୍ତି। ଦୌଡ଼ି ଦୌଡ଼ି ଆସିଲା ବେଳେ ଅକସ୍ମାତ ଦେବୀଙ୍କର ଦକ୍ଷିଣ ପାଦଟା ଶିବଙ୍କ ଛାତି ଉପରେ ପଡ଼ିଯିବାରୁ ଦେବୀ ଚମକି ପଡ଼ିଲେ ଏବଂ ଚମକି ପଡ଼ି ଅକସ୍ମାତ ତାଙ୍କ ପାଟି ଭିତରୁ ଜିଭଟା ପଦାକୁ ବାହାରି ଆସିଲା। ଜିଭ କାମୁଡ଼ି ପକେଇଲେ। ଦେଖିଦେଲେ, ଆହା ହା ପ୍ରଭୁ, ଆପଣ ଏଠି ଶୋଇଛନ୍ତି, ମୁଁ ଦେଖିନଥିଲି। ଆହା, କେଡ଼େ ଭୁଲ କଲି, ମୁଁ ଚଣ୍ଡାଳୁଣୀ ସ୍ୱାମୀଙ୍କ ଛାତି ଉପରେ ପାଦ ରଖିଦେଲି। ପଶ୍ଚାତାପ କଲେ, ଅନୁତାପ କଲେ। ଜିଭ କାମୁଡ଼ି ପକେଇବା ଦ୍ୱାରା ଦୁର୍ଗାଙ୍କର ସେଦିନ ସେ ଯେଉଁ ଉଗ୍ର ରୂପ ଦୂରୀଭୂତ ହେଇଗଲା, ଦେବୀ ଶାନ୍ତ ହେଲେ ଏବଂ ସେହି ରୂପକୁ ଆମ ସଂସ୍କୃତି କାଳୀ ରୂପରେ ପୂଜା କରେ। ଦେବୀ ଦୁର୍ଗାଙ୍କର ସେ କାତ୍ୟାୟନୀ ରୂପ, ଲହ ଲହ ଜିହ୍ୱା, ଶିବଙ୍କ ଛାତି ଉପରେ ପାଦ ପଡ଼ିଥିବ, ହାତରେ ଖଣ୍ଡା ଖର୍ପର ଧରିଥିବେ, ଗଳାରେ ମୁଣ୍ଡମାଳା ପଡ଼ିଥିବ। ସେଇ ଅପୂର୍ବ ବିଚିତ୍ର ଦୃଶ୍ୟ ହେଉଛି ଆମର ଆରାଧ୍ୟା ଦେବୀ କାଳୀଙ୍କର ମୃଣ୍ମୟୀ ମୂର୍ତ୍ତି। ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ଥିଲା କାଳୀ କାହିଁକି ଶିବଙ୍କ ଛାତିରେ ପାଦ ରଖିଛନ୍ତି। ଅଜାଣତରେ ଦୁର୍ଗା ମା କାଳୀ ରୂପରେ ଶିବଙ୍କ ଛାତି ଉପରେ ପାଦ ପକାଇ ଦେଇଥିବାରୁ ତାଙ୍କ ପାଟି ଭିତରୁ ଜିଭ ପଦାକୁ ବାହାରି ପଡ଼ିଥିଲା। ଆଜି ତ ଆମେ ପୁରାଣର ଗଣ୍ଠିକୁ ଖୋଲିଲୁ। ଆସନ୍ତୁ ଏ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। ଶ୍ରୀମଦ୍ ଭଗବତ ଗୀତାରେ ପବିତ୍ର ଶ୍ଲୋକ ମନେ ରଖିବା ଆଜ୍ଞା, କେବେ ବି କ୍ରୋଧିତ ହୁଅନ୍ତୁନି। ଆଉ କ'ଣ ନା ଏମିତି ସଂସାରରେ କିଏ ମଣିଷ ଅଛି କ୍ରୋଧହୀନ ମଣିଷ? କ୍ରୋଧ ହେଉଛି ମଣିଷର ସହଜାତ ପ୍ରବୃତ୍ତି। କ୍ରୋଧକୁ ଛାଡ଼ି ମଣିଷ ବଞ୍ଚିପାରିବ ନାଇଁ ଆଜ୍ଞା। କ୍ରୋଧ ରହୁ, କିନ୍ତୁ କ୍ରୋଧ ରହିବା ଭଲ ଯେ ଅତ୍ୟଧିକ କ୍ରୋଧୀ ହେବା ଖରାପ। କେବେ ବି ଅତ୍ୟଧିକ କ୍ରୋଧିତ୍ୱ ହୁଅନ୍ତୁ ନାହିଁ, କ୍ରୋଧ ଠାରୁ ଦୂରେଇ ରୁହନ୍ତୁ, ତେବେ ସମାଜର ମଙ୍ଗଳ ହେବ, ଆପଣଙ୍କର ମଙ୍ଗଳ ହେବ।